ଦେଖନ୍ତୁ, ଭିତରେ ଅଛି ନଡ଼ିଆ ତେଲ ପଡ଼ିଛି, ପିଆଜ ଆଉ ଆଲବିରା ଆଉ ଭୁସୁଙ୍ଗା ପତ୍ର, କଳା ଜିରା ଆଉ ମେଥି, ଏତିକି ପଡ଼ିଛି। ଆଉ ଏଇ ନଡ଼ିଆ ତେଲଟା ଏବେ ଗ୍ୟାସ୍ରେ ସେ ଫୁଟେଇ ଦେବ। ଫୁଟେଇ ଦେଇ ସାରିଲା ପରେ ଯାହା ଶୁଣାଯାଏ ଯେ ଏଇଟା ଚୁଟି ଝଡ଼େନି ଜମା। ଦେଖିବା, ଲିଟି ଲଗେଇବ, ଚୁଟି ଆଜି ଝଡ଼ୁଛି କି ନାହିଁ ଜଣା। ଦିଲୁ ଚାପ ପକେଇଛୁ ନା? ହ୍ୟାଲୋ, ହାଏ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାଲି ତ ଆମେ ଆସିଯାଇଛୁ, ମାନେ ଗାଁରୁ ପଳେଇ ଆସିଛୁ ରୁମ୍କୁ, ଆଉ ସୁଧ ଘର କ୍ରିୟା ସବୁ ସରିଗଲା। ଆଉ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଦେଖନ୍ତୁ, ଲିଟି ପୁରା ତିଆରି କରୁଛୁ, ମାନେ ଆଜି ତିଆରି କରୁଛୁ ନିଜ ଘରୋଇ ଉପଚାରରେ। ମାନେ ମୁଣ୍ଡରେ ଯେଉଁ ଚୁଟି ଖସି ଯାଉଛୁ ସମସ୍ତଙ୍କର, ଦେଖିବ ଆଜିକାଲି ମୁଣ୍ଡରେ ଚୁଟି କାହାରି ନାହିଁ, ସମସ୍ତଙ୍କର ଝଡ଼ୁଛୁ। ସେଥିପାଇଁ ସେ ଘରୋଇ ଉପଚାରରେ ତେଲ ଏଥର ଲଗେଇବ ନାଇଁ, ଆଉ କିଣା ଜିନିଷ ମାନେ କିଣିକି ନଡ଼ିଆ ତେଲଟା ଆସିବ, ଆଉ କିଛି ଇଆଡ଼ୁ ସିଆଡ଼ୁ ଲଗେଇବନି। ସେଥିପାଇଁ ଘରେ ସେଠି ତିଆରି ଚାଲିଛି। କଣ ଦେଖିବା ଚାଲନ୍ତୁ, ମାନେ କ'ଣ କ'ଣ ମିଶେଇକି ସେ ତେଲଟା ତିଆରି କରୁଛି, ମୁଣ୍ଡରେ ଲଗେଇନା ଚୁଟି ଝଡ଼ିବନି। ଚାଲନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଗୋଟେ ନୂଆ ଜିନିଷ ତିଆରି କରୁଛୁ ଲିଟି। ଏଇଟା ଦେଖନ୍ତୁ, ଭିତରେ ଅଛି ନଡ଼ିଆ ତେଲ ପଡ଼ିଛି, ପିଆଜ ଆଉ ଆଲବିରା ଆଉ ଭୁସୁଙ୍ଗା ପତ୍ର, କଳା ଜିରା ଆଉ ମେଥି, ଏତିକି ପଡ଼ିଛି। ଆଉ ଏଇ ନଡ଼ିଆ ତେଲଟା ଏବେ ଗ୍ୟାସ୍ରେ ସେ ଫୁଟେଇ ଦେବ। ଫୁଟେଇ ଦେଇ ସାରିଲା ପରେ ଯାହା ଶୁଣାଯାଏ ଯେ ଏଇଟା ଚୁଟି ଝଡ଼େନି ଜମା। ଦେଖିବା, ଲିଟି ଲଗେଇବ, ଚୁଟି ଆଜି ଝଡ଼ୁଛି କି ନାହିଁ ଜଣାପଡ଼ିବ। ମାନେ ଆଜି ତ ନୁହେଁ, 8 ଦିନ ଭିତରେ ଜଣାପଡ଼ିବ ଯେ ଚୁଟିଟା ଟିକେ ଝଡ଼ୁଛି କି କମିଛି ନୁହେଁ। କିନ୍ତୁ ତିଆରି କରିକି ସେ ରଖିଦେବ ଏଇଟା ବୋଟଲରେ ପୂରେଇକି ଛାଣିକି ରଖିଦେବ ବୋଧେ। ତ ଆଲବିରାକୁ ଛୋଟ ଛୋଟ କରିକି କାଟି ଦେଇଛି। ଦେଖିବା ଆଲବିରା ଗୁଡ଼ାକ କାହିଁକି ଦେଖାଯାଉନି ତ। ଯଦି ଭିତରେ ବାହାର କରିପାରିବ ଶସ ତ ବାହାର କରି, ନହେଲେ ପୁରା ଛୋଟ ଛୋଟ କରି କାଟିକି ବି ଫୁଟେଇ ପାରିବେ। ତା ପିଆଜଟାକୁ ବି କାଟି ଦେଇଛି, ଭୁସୁଙ୍ଗା ପତ୍ର, ମେଥି, କଳା ଜିରା ଆଉ ନଡ଼ିଆ ତେଲ ପକେଇକି ତାକୁ ଗ୍ୟାସରେ ଫୁଟା ଦିଆ ଫୁଟେ, ମାନେ ଫୁଟେଇ ଫୁଟେଇ କିଛି ହବ ପୁରା, ମାନେ ସେଗୁଡ଼ା ସବୁ ମଉଳି ଗଲା ପର୍ଯ୍ୟନ୍ତ ଫୁଟିବ।
ଏଗୁଡ଼ା ଟିକେ ମଉଳିଗଲା ପର୍ଯ୍ୟନ୍ତ
ତାପରେ ଛାଣିଦେବୁ, ଛାଣି ଦେଇକି ବୋତଲରେ ପୂରେଇ ଦେବୁ ଆଉ ନା। ହଉ, ସେଗୁଡ଼ା ଫୁଟୁଥାଉ, କେତେ ସମୟ ଫୁଟୁଛି ଦେଖିବା। ତ ଦେଖନ୍ତୁ, ଏଇଟା ମଉଳି ଆସିଲାଣି ଟିକେ ଟିକେ। ଦେଖନ୍ତୁ, ଏଇଟା ଟିକେ ଟିକେ ମଉଳି ଆସିଲାଣି। ଆଉ ପୁରା ମଉଳି ଆସିଲା ପରେ ଲାଲ ଲାଲ ହେଇଯିବ ପୁରା, ହଁ ନା? ପୁରା ଲାଲ ଲାଲ ହେଇସାରିଲା ପରେ ଛାଙ୍କି ଦେଇ ସାରିଲା, ଛାଙ୍କି ମାନେ ଛାଙ୍କିଯିବ।
ଥଣ୍ଡା ହେଇସାରିଲା ପରେ ଛାଙ୍କିବେ।
ପୁରା ଥଣ୍ଡା ହେଇଯିବ, ଛାଙ୍କିକି ବୋଟଲରେ ପୂରେଇକି ରଖିଦେବେ ଆଉ ତାକୁ ସବୁଦିନ ଲଗଉଥିବେ। ଆଉ ଆଉ ଅଲଗା ଦିନେ ଲଗେଇତେ ପଡ଼ିବନି, ପୁରା ତ ଲଗେଇଦେଲେ 8 ଦିନ ଚାଲିଗଲା।
ସପ୍ତାହରେ ଥରେ ଲଗା ହବ। ଲଗେଇଦେଲେ 8 ଦିନ ଚାଲିଗଲା, ତାପରେ ମୁଣ୍ଡ ଧୋଇ ପୁଣି ଥରେ ଲଗେଇବେ।
ଆଉ ତ ସେଇଟା ଫୁଟିକି ମଉଳି ଯାଉ, ତା ଭିତରେ ବି ମୋର ଅନ୍ୟ କାମ କରିଦିଏ। ଆଉ ହେଇଗଲା, ଆଉ ପିଆଜଟା ବି ପୁରା ଲାଲ ଲାଲ ହେଇଗଲାଣି, ସବୁ ଲାଲ ଲାଲ ହେଇଗଲାଣି ପୁରା। ଆଉ ଏବେ କମ୍ପ୍ଲିଟ୍ ହେଇଗଲା, ଆଉ ତାକୁ ବନ୍ଦ କରିଦେବୁ। ତାପରେ ତାକୁ ଥଣ୍ଡା ହେଲେ ଛାଙ୍କାଯିବ। ବନ୍ଦ କରିଦେ, ହେଇଯାଇଛି। ଯା, ଏବେ ତ ଚୁଟି ପୁରା ଗହଳିଆ ହେଇକି ଲମ୍ବା ହେଇକି ପୁରା ଗୋଟେ ସାପ ଭଳିଆ ବେଣୀ ହେଇଯିବ। ଯା, ପୁରା ହେଇଗଲା। ଦେଖିବା ଚାଲ, ଫ୍ୟାନ୍ଟା ଛାଡ଼ିଦେ, ଶୀଘ୍ର ଥଣ୍ଡା ହେଇଯାଉ, ତାପରେ ଛାଙ୍କିଦେବୁ। ଆଉ ତ ଆଖିରେ
ଥରେ ଯେତିକି ତେଲ ସରିଯିବ।
ମୋ ଲିଟି ତ ଗାଲ ଗୁଡ଼ା କିସ।
କରିବା।
ତ ସେ ବେଲାରେ ଏବେ ଛଣା ଚାଲିଛି ସେଇ ଜିନିଷ ଗୁଡ଼ାକୁ। ଆଉ ଯେ ବୋଟଲଟାର ଆସିଥିଲା ନଡ଼ିଆ ତେଲ, ସେଇ ବୋଟଲଟାକୁ ଦେଖ, ଛଙ୍କା ଦ୍ୱାରା ଛଣା ହେଉଛି। ବଢ଼ିଆ ରକମ ଛାଣିଗଲା। ଲିଟି ପୁରା ଏକ୍ସପର୍ଟ ହେଇଗଲୁ। ଯା, ତ ଚୁଟି ଆଉ ଝଡ଼ିବନି ଏବେ।
ଏକ୍ସପର୍ଟ ଏକ୍ସପର୍ଟ କୁହନ୍ତି।
ସେଗୁଡ଼ା ମୁଣ୍ଡର ମାରିଦେ, ଯେତିକି ରହିଲା ହାତର ସେଗୁଡ଼ା। ସେଟା ହାତର ହେଇକି ସବୁ ତେଲ ମାରିଦେ। ଏଗୁଡ଼ା ନଷ୍ଟ ହବ, ଭିତରେ କେତେ ତେଲ ଲାଗିଛି ଦେଖୁଛୁ ନା? ସେଗୁଡ଼ା ପଡ଼ିବନି ଦେଖ। ସେ ଛଙ୍କାଟା ସହ ସେଠି ରଖ, ସେ ହାତର ମୁଣ୍ଡର ମାର। ଦେଖିବା ଏଠି କେତେ ରହେ, କେତେ ହେଲା, ଢେର ହେଇଗଲା।
ଆଉ ଅଛି। କଣ କି ଏଇଟା?
ନା, ସେ ତେଲ ଲାଗିଥିଲା ନା, ସେଇଟା ହାତରେ ପୋଛି ନେଉନି, ମୁଣ୍ଡରେ ଲଗେଇଦେବୁ।
ମୁଣ୍ଡ ଧୋଇଥାନ୍ତି।
କେମିତି ମୁଣ୍ଡ ଆଉ କେମିତି ଧୋଇବୁ? ହଁ।
କେମିତି?
ଏପଟେ ତେଲ ରେଡ଼ି କରିକି ରଖିକି ମୁଣ୍ଡ ଧୋଇକି ପୁରା ପଳେଇ ଆସିଲା। ଆଉ ଆସି ସାରିଲା ପରେ ଡାଲି, ସୋୟାବିନ୍, କଦଳୀ ଚିଲି। ଭଲ ଲାଗୁଛି ନା ଚିଲିଟା? ସୋୟାବିନ୍, କଦଳୀ ଚିଲି ଆଉ ଡାଲି। ଆମ୍ବ କାଟିଲୁନି? ଖାଇବୁନି? ଆଉ ନ ଖା। ତ ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ଧୋଇ ସାରିଲା ପରେ ଯେଉଁ ତେଲଟା ଛାଙ୍କିକି ସେ ରଖିଥିଲା, ସେଇ ତେଲଟା ଆଜି ଲଗେଇଦେବ। ପୁଣି 8 ଦିନ ପରେ ମୁଣ୍ଡ ଧୋଇକି ଆଉଥରେ ଲଗେଇବ ନା? ମାନେ ବାର ବାର ଲଗେଇତେ ପଡ଼ିବନି। ଥରେ ଲଗେଇବ, 8 ଦିନ ପରେ ମୁଣ୍ଡ ଫୁଣ୍ଡ ଧୋଇ ସାରିଲା ପରେ ପୁଣି ସେ ତେଲଟା ମାରିଦେବ, ପୁଣି 8 ଦିନ ଯିବ। ଦେଖନ୍ତୁ, ଲିଟି ଏବେ ଟ୍ୟୁସନରୁ ଆସି ସାରିଲା। କିଛି କରୁଥିଲୁ? ଏଗୁଡ଼ା ପୁଡ଼ୁଛୁ ନା କିସ?
ଚୁଟି ବିକ୍ରି ହେଲା।
ସାପ।
ନାଗୁଣି।
ମାଗୁଣି ନା ଆଉ କିସ? ତୁ ନାଗ ହେବୁ ତୁ।
ତମ୍ପ ସାପ।
ତମ୍ପ ସାପ।
କରିବୁ ନା?
ସିଧା କରୁଛୁ ନା?
ବଙ୍କା କରିଦେଲି, ତାପରେ ସିଧା କରୁଛୁ।
ଏତେ ଏଥର ରଖ, ସେ ଚୁଟି ବେଶୀ ଝଡ଼ିବ। ଯା, ତ ତେଲ ଯେ କରିଥିଲୁ ମାରିଛୁ ନା? ଯା ମାର ଯା। ସୋନୁ ଆମର ପାଠ ପଢ଼ା ସରିଗଲା ପରେ ସେ ଟିକେ ରାତି ହେଲେ ଟିକେ ମେକଅପ୍ ନିଏ। ଆପଣମାନେ ତା ପାଖରୁ ଶିଖିପାରିବେ। ଛାଡ଼, ସେ ମେକଅପ୍ ନଉ।
ଟିକେ ଅନା, ଟିକେ ଅନା।
ଆପଣମାନେ ତା ଧୀସର, ଆପଣମାନେ ତା ପାଖରୁ ଶିଖିପାରିବେ ମେକଅପ୍ କେରକ ନିଆଯାଏ।
ମୋ ପାଖରୁ ହେୟାର କେୟାର, ତା ପାଖରୁ ସ୍କିନ୍ କେୟାର।
ହଁ, ଦେଖନ୍ତୁ, ଆଗେ ଏମିତି ଫେୟାର ଲଭଲି ଲଗେଇଦେବେ। ଫେୟାର ଲଭଲି ଲଗେଇଲା ସମୟରେ ଦେଖିବେ ଅଧିକ ମାତ୍ରା ଚାଲିଯିବ।
ବେଳେ ବେଳେ ଦାନ୍ତରେ ବି ଘଷିଦେବେ। ହଁ, ପିଟି ଦେଇକି ମୁହଁରେ ଘଷିବ। ଏରକ ଘଷିବ, ଦେଖ ବାସନ ବି ଘଷା ହଉନଥିବ। ହଁ, ଦେଇକି ଘଷି ଘଷି ଚମଡ଼ା ଉପରେ ଚମଡ଼ା ଛଡ଼େଇଦବ। ହଁ।
ଏମିତି ନାକଟାକୁ ବେଶୀ ଘଷିବେ।
ହଁ।
ତାହେଲେ ଟାଙ୍ଗୁରୁ ଭୂଇଁଆ ଭଲ ଦେଖାଯିବ। ଯେହେତୁ ତେଲ ମାରିଯା। ଆଉ ଦେଖନ୍ତୁ, ଚୁଟିଟା ଯେଉଁ ଧୋଇକି ଶୁଖେଇକି ରଖିଥିଲା, ତ ତେଲଟାକୁ ତେଲ ହେଇକି ପୁରା ରହିଛି। ଆଉ ଏବେ ତେଲଟାକୁ ଲଗେଇବ। ଯେହେତୁ ଏଇଠିକି ନେଇ ଆସ, ସେଇ ବେଲାର ଯେଗୁଡ଼ା ଅଛି ସବୁ ଲାଗିଛି, ସେଇ ପତ୍ର ଛଡ଼ା ନଷ୍ଟ ହେବ ନା, ଟିକେ ନେଇ ଆ।
ଧରିଛି ପରା।
ଏବେ ଚୁଟିର ତେଲ ଲଗେଇଦେବ, ମାନେ ଆଜି ଯେଉଁ ତେଲଟା ଲଗେଇଦେବ, ପୁଣି ଗଲା ଏକାଥରେ 8 ଦିନ ପରେ ଆଉ ଥରେ ତେଲ ଲଗେଇବେ। ମା ଲିଟି, ତୁ ଏମିତି ଠିଆ ହେଇଛୁ ନା, ଭୂତର ଦେଖାଯାଉଛୁ ଲିଟି। ମା ଆରେ ଜିମ୍ ପାଠ କରିନି ଗ୍ରିଲ ଚାପ ପକେଇଛୁ ନା? ମା ଲିଟି, ତୁ ଚୁଟି ଛାଡ଼ିକି ଆରକୁ ଜମା ରହିବୁନି, ଡର ମାରୁଛୁ ଦେଖିଲା ତତେ, ଜାଣିଛୁ ନା? ମା ଲିଟି, ଲିଟି, ସନୁ ପଡ଼ିଯିବୁ, ପଳିଆ ଆଡ଼େ। ଗ୍ରିଲ ଚାପ ପକେଇଛୁ ନା ବେ ଲିଟି?
ହଁ, ପକେଇଛି।
ହଁ, ତେଲ ମାର ତୁ। ହଁ, ଡରେଇ ମରୁଛୁ।
ମୋର କିଛି
ତେଲ ମାରିବୁ ତ ମାର ନହେଲେ ତୋର ସାଙ୍ଗେ କିଛି ହବନି। ତୁ ତେଲ ମାରିବୁ ମାର, ନହେଲେ ମୁଁ ପଳେଇବି ଏଠୁ।
ଚାଲ ଦେଖି ଯା, ମୁଁ ଯାଇପାରିବି, ମୁଁ ଯାଇପାରିବି।
ଡର ମାରୁଛୁ ଦେଖ। ବେଶୀ ରାତିରେ ବେଶୀ ସମୟ ଚୁଟି ଛାଡ଼ନ୍ତିନି। ତୁ ତେଲଟା ମାରୁନି ଶୀଘ୍ର ଆଣିକି।
ସେ ମାମାଟା।
ଏତେ ଜାଳା କରନି ଲିଟି, ଦେଖ କହିଦେନି। ରାସ୍ତାରେ ରାସ୍ତାରେ ଦୌଡ଼ିମି, ଜାଣିଛୁ ନା?
ଆଉ ଲୋକ ସବୁ ଆକାଶରେ ଦୌଡ଼।
ହଁ, ରାସ୍ତାରେ ଦୌଡ଼ିମି ଡାକି ଡାକି ଲୋକମାନଙ୍କୁ।
କିସ କହିବୁ?
ଖାଇଗଲା, ଖାଇଗଲା, ଭୂତ ଖାଇଗଲା।
ଲୋକ କୁହନ୍ତି ଆଇଲା ଆଇଲା କି ମାଲ ମାଲ କୁହନ୍ତି, ଖାଇଗଲା ଖାଇଗଲା।
ଏରକମ ମୂଳରୁ ଲଗେଇବୁ ପୁରା, ଏରକମ ଧରିକି ଚିପି ଚିପି ସେମିତି ଲଗା ଯାଏନି।
ମୂଳରୁ ନୁହେଁ।
ଆଉ କେନ୍ଦ୍ର ଅଗର।
ଚୁଟି ଏଇଗୁଡ଼ା ସେ ତେଲ ଦିଅନ୍ତି, ଚୁଟି ମୂଳରେ ଦିଅନ୍ତି।
ତୁ ତ ଅଳ୍ପ ନବୁ, ଚାରି ଟିକେ ଦେଇଦେଲୁ ସଲା। ଏତେ ଦେଖା ଚିପିବୁ ତାହେଲେ ତୁ ତ 8 ଦିନ ଭିତରେ ସାରିଦେବୁ ସବୁ।
ଏ ହେ, କଣ କରିବି, ପାଣି ତେଲ ଲଗେଇନି କେବେ।
ନା। ତେଲ ଲଗେଇ ସାରିଲାଣି। ତେଲ ଲଗେଇ କମ୍ପ୍ଲିଟ୍ ହେଇଗଲା। ଆଉ 8 ଦିନ ପରେ ଦେଖିବା ଚୁଟି ଝଡ଼ୁଛି ନା ନାହିଁ। ଝଡ଼ିବନି ଲୋ ଲିଟି, ପୁରା ତଳେ ଘୁଷୁରିବ ଚୁଟି, ଲମ୍ବା ହେଇଯିବ।
ସେଟା କୁହନ୍ତି ନା ସତରେ ମାନେ ତୋତେ ସତେ କିଛି କହିବାର ନଥିଲା କି ଜଣେଇବାର ନଥିଲା।
ହଉ, ଦେଖିବେ, ଜଣା ପଡ଼ିବନି କି 8 ଦିନ ପରେ କେମିତି କିସ ହଉଛି, ରେଜଲ୍ଟଟା ବାହାରୁ।
ମୁଁ ଆଜି ଲଗେଇନି, ମୋର ଏତିକି ଝଡ଼ିଛି। ଦେଖନ୍ତୁ, ଏତିକି ଝଡ଼ିଛି ମୋର।
ଆଉ ତାହେଲେ 8 ଦିନ ପରେ ଆଉ ଟୋଟାଲ ଝଡ଼ିବା ବନ୍ଦ ହେଇଯିବ।
ସେତେବେଳକୁ ଏତେ ଝଡ଼ିବ। ଏଇଟା ଥରେ ନାନା ଥରେ ଏମିତି ଲଗେଇଥିଲେ, ଲଗେଇଥିନି ହେଲା।
ଏ ହାୟ, ପକେଇଦେଲା। ତ ସନୁ ଆମର ଅଣ୍ଡା ସିଝା ଖାଇବାରେ ଲାଗି ପଡ଼ିଛି। ଆଉ ଲିଟି ତାର ତେଲ ଫେଲ ମାରିକି ମୁଣ୍ଡ ରେଡ଼ି କରିଦେଲା। ଏପଟେ ତାର ସନୁ ଅଣ୍ଡା ସିଝା। ଏ ଛୁରୀ ରଖାଇନେ ବାବା, ହବ ନା ସେଟା? ହାତରେ ଖାଉ। ହଁ, କେମିତି ଲାଗୁଛି? ଟେଷ୍ଟି?
ମୋ ପାଇଁ ସିଝେଇଲନି।
କିସ ତୁ କାଲି ଖାଇଦେବୁ, ସେ ଗୋଟେ ସିଝେଇ ଦେଇଥିନି, ଥାଉ।
ଟିକେ ଟିକେ ଟିକେ।
ଆଉ ଅଟା ପିଠାଟା ଖାଉନୁ, ଖା ଯା, ଯା, ପଢ଼ିବୁ ଯା, ପଢ଼ିବୁ ଯା। ଆଉ ରାତିରେ ଦେଖନ୍ତୁ, ରୁମ୍ ପୁରା ଆମେ ଏଇ ତିନି ଜଣ ଅଛେ, ଲିଟି, ସନୁ, ମୁଁ ତିନି ଜଣ ଅଛେ। ତା ବାପା ଆସିବେନି। ଆମର ଖିଆ ପିଆ ସବୁ ସରିଗଲା। ଆଉ ପ୍ରାୟ ସିଏ ତାଙ୍କର ଘରେ ଟୋଟାଲ, ମାନେ ଏଠି ଆମେ ସିନା ରହୁଛୁ, କିନ୍ତୁ ସିଏ ପ୍ରାୟ ରହୁନାହାନ୍ତି, ସବୁବେଳେ କାମ ବ୍ୟସ୍ତ। ପ୍ରାୟ ଦେଖିବେ, ମୁଁ ଯେତେବେଳେ ବି ବ୍ଲଗ୍ କରେ, ମାନେ ଏଠି ମାର୍କେଟର ଯେତେବେଳେ ବି ମୁଁ ବ୍ଲଗ୍ କରେ, ସେତେବେଳେ ପ୍ରାୟ ସିଏ ଥାଆନ୍ତିନି, ସବୁବେଳେ ବ୍ୟସ୍ତ। ମାନେ ଏତେ ବ୍ୟସ୍ତ ହେଇଗଲେ, ଏଠି ମାର୍କେଟକୁ ଆସିଲା ପରେ ଆହୁରି ବେଶୀ ବ୍ୟସ୍ତ ହେଇଗଲେ। ଯେତିକି ବ୍ୟସ୍ତ ଥିଲେ ଆହୁରି ଡବଲ ହେଇଗଲେ ପୁରା। ତ ସେଥିପାଇଁ ସେ ନାହାନ୍ତି, ଏବେ ଯାଇ ମାନେ ଅଛନ୍ତି ଯାଇକି ସିଙ୍ଗଲାରେ। ଆପଣମାନେ ଜାଣିଥିବେ, ପ୍ରାୟ ତାଙ୍କର ମାର୍କେଟିଂଟା ବେଶୀ ଜଳେଶ୍ୱର, ସିଙ୍ଗଲା ଏଇ ସାଇଡ଼୍ରେ ହିଁ ହୁଏ। ତ ସେଥିପାଇଁ ସେ ଯାଇକି ସେଠି ଅଛନ୍ତି। ଆଉ ସନ୍ଧ୍ୟାରେ ମନା କଲେ ଯେ ଆସିବେନି, କାଲି ଯାଇକି ଆସିବେ। ତ ସିଏ ଆସିବେନି ତ ଡର ମାଡ଼େ। ଏତେ ବଡ଼ ଘରଟା, ଏତେ ବଡ଼ ଘର, କିନ୍ତୁ ରହିବା ପାଇଁ ଲୋକ ନାହିଁ।
ମାନେ ଗୋଟେ କୁହନ୍ତି ନା, ଜଣଙ୍କ ଘର ବହୁତ ଲୋକ ଥିବେ, ରହିବା ପାଇଁ ଜାଗା ଥିବନି, ଆଉ ଜଣଙ୍କ ଘର ରହିବା ପାଇଁ ବହୁତ ଜାଗା ଥିବ, ତାଙ୍କର କିନ୍ତୁ ଲୋକ ଥିବେନି ରହିବା ପାଇଁ, ସେମିତି ଘର ଫାଙ୍କା ପଡ଼ିଥିବ। ମୁଁ ଦିନେ ଗୋଟେ ବ୍ଲଗ୍ରେ ଦେଖେଇବି, ଏତେ ବଡ଼ ଘର କିନ୍ତୁ ରହିବା ପାଇଁ ଜାଗା ନାହିଁ, କେମିତି ମାନେ ଏତେ ବଡ଼ ଘରଟାକୁ ଛାଡ଼ିକି ସେମାନେ, ମାନେ ଯିଏ ଅନର୍ ସେ ରହନ୍ତିନି। ତ ଆମେ ଏକୁଟିଆ ରହୁଛୁ। ଆଉ ଲିଟି ଦେଖ କେମିତି ଭୂତ ହେଇଗଲା, ଚୁଟି ମୁଟି ଛାଡ଼ିଦେଲା। ମୋତେ ଖାଲି ଡର ମାଡ଼ୁଛି। ମୁଁ ଚାବିର ଗେଟ୍ ମାନେ ଗେଟ୍ରୁ ଚାବି ପକେଇ ଦେଇ ଭିତରେ ରହିଛି, ଆଉ ବାହାରକୁ ଯିବାର ନାହିଁ, ବାହାରିବାର ନାହିଁ। ତ ଚାଲନ୍ତୁ, ତା ବାପା ଯେହେତୁ ଆସିବେନି ଆଉ ଆମେ ହିଁ ସବୁ ଖିଆପିଆ ସରିଗଲା। ଆଉ ସନୁର ବି ପାଠପଢ଼ା ସରିଲା, ଲିଟିର ବି ଅଧା ପାଠ ପଢ଼ିଛି। ଯେହେତୁ ସନୁ ଟିକେ ମାନେ ଡିଷ୍ଟର୍ବ କରେ, ତା ପାଖକୁ ଦୌଡ଼ିକି ଚାଲିଲେ, ତ ସେଥିପାଇଁ ମୁଁ ସନୁ କେବେ ଶୋଇ ସାରିଲା ପରେ ସେ ବସିକି ତାର ସେଠି ପାଠ ପଢ଼ିବ। ତ ଖିଆପିଆ ବି ସରିଗଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାହିଁକି ନା ଆଜିର ବ୍ଲଗ୍ଟା ଟିକେ ଛୋଟ ହେଇଛି। ଯେହେତୁ ଆଜି ଗୋଟେ ମାନେ ଜିନିଷ ଗୋଟେ ଦେଖେଇବାର ଥିଲା ଯେ ଏମିତି ତେଲ ସେ ବନେଇଲା ଯେ କେଉଁ ପ୍ରକାର ତେଲ ମୁଣ୍ଡରେ ମାରିଲେ ଚୁଟି ଖସିବନି। ଆକ୍ଚୁଆଲି ଲିଟର ବହୁତ ଚୁଟି ଖସେ, ଆଉ ଚୁଟିର ସମସ୍ୟା ସମସ୍ତଙ୍କର ଥାଏ, ମାନେ ସବୁ ଘରୋଇ ଘର ମାନେ ଘର ଘର ଭିତରେ ଖାଲି ଚୁଟି ଝଡ଼ିବା ସମସ୍ୟା, ଚୁଟି ପ୍ରୋବ୍ଲେମ୍ ସମସ୍ତଙ୍କର ଥାଏ। ସେଥିପାଇଁ ଆଜି ସେଇ ଉପଚାରଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆମେ ବନେଇଲୁ, ଦେଖିବା ଟ୍ରାଏ କରୁଛେ ଆଜି ଯେ ଏମିତି ଖସୁଛି କି ନାହିଁ। ଯଦି ତାର ନ ଖସେ ତାହେଲେ ଆପଣମାନେ ବି ସେମିତି ବନେଇବେ, ଆଉ ଆପଣମାନଙ୍କର ବି ଖସିବନି। ମୋର ତ ଚୁଟି ନାହିଁ, କିନ୍ତୁ ଯେହେତୁ ସିଏ ଏବେ ଝିଅ ପିଲାଟା ତାର
ଆଉ ଗୋଟେ କଥା, ଏଇ ଯୋଉ ଅଁଳା ରସ, ସେଟା କିନ୍ତୁ ସତ କଥା। ସେଟା ମୁଁ ଖାଇଲା ପରେ ନା ମୋ ଆଗ ଚୁଟି ପୁରା ବହୁତ ଚନ୍ଦା ହେଇଥିଲା, ନାଇଁ ଏଇ ଛୋଟ ଛୋଟ ଚୁଟି ବାହାରିଲାଣି ଏଇଠି ମୋ ସାଇଡ୍ ସାଇଡ୍।
ଆଉ ସେଥିପାଇଁ ଆଜି ଏଇ ତେଲଟାକୁ ୟୁଜ୍ କରିସାରିଲା ପରେ ଜଣାପଡ଼ିବ। ଆଉ ସେ ତେଲରେ ମାନେ ଲାଷ୍ଟ ଥର ବି କହିଦେଉଛି, ସେ ତେଲଟା ନଡ଼ିଆ ତେଲ କିଣି ଆଣିବେ ଆଉ ସବୁ ଡବା ମିଶା ବେଲାର ପକେଇଦେବେ, ଗୋଟେ କଞ୍ଚା ପିଆଜ ଦେବେ, ଆଉ ମେଥି ଦେବେ, କଳା ଜିରା ଦେବେ, ଭୃସୁଙ୍ଗା ପତ୍ର ଦେବେ, ଆଉ ପିଆଜ ଆଉ ଆଲବିରା ଆଉ ଭୃସୁଙ୍ଗା ପତ୍ର ଏତିକି ପକେଇ ଦେଇକି ଫୁଟେଇ ଦେବେ। ଆଉ ସେ ପିଆଜ ରସଟା ପୁରା ମଉଳି ଯିବ, ଲାଲ ଲାଲ ହେଇଯିବ। ତାପରେ ବନ୍ଦ କରି ଥଣ୍ଡା କରି ଛାଣିକି ରଖିଦେବେ ଆଉ ସପ୍ତାହକୁ ଥରେ ଲଗେଇବେ। ତାପରେ ଦେଖାଯାଉ ରେଜଲ୍ଟ କେମିତି ହେଉଛି କେମିତି ନା। ଲିଟି ତ ଫାର୍ଷ୍ଟ ଟାଇମ୍ ଲଗେଇଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bye bye.